ସମ୍ବଲପୁରରେ ଦଙ୍ଗାକୁ ନେଇ ଏବେ ଆରମ୍ଭ ହୋଇଛି ରାଜନୀତି। ଏହି ଘଟଣାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଗତକାଲି ସମ୍ବଲପୁରରେ ହନୁମାନ ଜୟନ୍ତୀ ପ୍ରସ୍ତୁତି କାର୍ଯ୍ୟକ୍ରମରେ ହୋଇଥିବା ଆକ୍ରମଣ ଯୋଗୁଁ ସାଧାରଣ ଜନତା ଓ ପୋଲିସ ଲହୁଲୁହାଣ ହୋଇଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି ଏବଂ ରାଜ୍ୟ ସରକାରଙ୍କ ଅପାରଗତା ପାଇଁ 4.5 କୋଟି ଓଡ଼ିଆ ହଇରାଣ ହେଉଛନ୍ତି। ସେପଟେ ଏହି ପ୍ରସଙ୍ଗରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାଉଣ୍ଟର କରି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର କହିଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ରାଜନୀତି କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜେପି ଶାସିତ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ସମସ୍ତେ ଜାଣିଛନ୍ତି। ସ୍ପର୍ଶକାତର ଘଟଣାରେ ଧୈର୍ଯ୍ୟ ଓ ଶାନ୍ତି ସହ ମୁକାବିଲା କରିବା ପରିବର୍ତ୍ତେ ରାଜନୀତି କରିବାକୁ ପଛାଉ ନାହିଁ ବିଜେପି। ସମ୍ବଲପୁରରେ କିପରି ଶାନ୍ତି ଫେରିବ, ସେ ନେଇ ରାଜ୍ୟ ସରକାର କାମ କରୁଛନ୍ତି।
ରାଜ୍ୟରେ ମୁଁ ବାରମ୍ବାର କହୁଛି, ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି। ଗତକାଲିର ସମ୍ବଲପୁର ଘଟଣା ତାର ସଦ୍ୟ ନମୁନା। ଶାସକ ଦଳର ସ୍ତାବକ ଭାଇ ଭଉଣୀମାନେ ଗର୍ଜନ କରିବା ଆରମ୍ଭ କରିବେ, ଯେମିତି ତାଙ୍କ ଅପାରଗତା ପାଇଁ 4.5 କୋଟି ଓଡ଼ିଆ ଲୋକ ହିଁ ଦାୟୀ ହେବେ। ଏମାନେ ଶାସନ ଚଲେଇ ପାରିବେନି। ରାଜ୍ୟର କ୍ୟାବିନେଟ ମନ୍ତ୍ରୀଙ୍କର ହତ୍ୟା ହେବ, ସେଇ ସହରରେ କିଶୋର ବାଳକର ଅପହରଣ ହେବ, ହତ୍ୟା ହେବ, ତାର ବାପାର ଆକୁଳ ନିବେଦନର ଅଡିଓ ଭାଇରାଲ ହେଉଛି ଆପଣମାନଙ୍କର ଗଣମାଧ୍ୟମରେ।
ସ୍ପର୍ଶକାତର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ରାଜନୀତିକରଣ କରୁଛନ୍ତି, ତାହା ଆଦୌ ଗ୍ରହଣୀୟ ନୁହଁ। ଆପଣ ସମସ୍ତେ ଜାଣିଛନ୍ତି, ଯେତିକି ବିଜେପି ରୁଲ୍ଡ ଷ୍ଟେଟ୍, ଯେଉଁଠିକି ଭାରତୀୟ ଜନତା ପାର୍ଟିର ରୁଲିଂ ଷ୍ଟେଟ୍ ଅଛି, ଯେମିତିକି ଆପଣ କୁହନ୍ତୁ କର୍ଣ୍ଣାଟକ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ଉତ୍ତରପ୍ରଦେଶ କୁହନ୍ତୁ, ଏମିତିକି ମଧ୍ୟପ୍ରଦେଶ, ଯେଉଁଠାରୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ନିଜେ ରାଜ୍ୟସଭାକୁ ନିର୍ବାଚିତ ହୋଇଯାଇଛନ୍ତି, ସେହି ସବୁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କେତେ ଅଧିକ ମାତ୍ରାରେ ହେଉଛି, ଆପଣ ସମସ୍ତେ ସେ ବିଷୟରେ ଅବଗତ ଅଛନ୍ତି। ଆଜ୍ଞା ଦେଖନ୍ତୁ, ଏଭଳି ଗୋଟିଏ ସ୍ପର୍ଶକାତର ଘଟଣା ଯେତେବେଳେ ଗୋଟେ ସେନ୍ସିଟିଭ ଇସ୍ୟୁ ହୁଏ, ତାକୁ ଧୈର୍ଯ୍ୟର ସହିତ କେମିତି ଶାନ୍ତି ସୌହାର୍ଦ୍ଦ୍ୟ ରକ୍ଷା କରାଯାଇପାରିବ, ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ଥାଏ ଏବଂ ଏଇଟା ଆମର ସମସ୍ତଙ୍କର ରେସ୍ପନ୍ସିବିଲିଟି। ଏବଂ ସମ୍ବଲପୁରରେ କେମିତି ସିଚୁଏସନ୍ ନର୍ମାଲ ହେବ, କେମିତି ଶାନ୍ତି ପୁଣି ଫେରି ଆସିବ, ସେଇ ଦିଗରେ ଯାହା ଆବଶ୍ୟକତା ରହିଛି ସବୁ ପଦକ୍ଷେପ ନିଆଯାଇଛି। ଏବଂ ଜଣେ ରେସ୍ପନ୍ସିବଲ କେନ୍ଦ୍ରମନ୍ତ୍ରୀ ହିସାବରେ ଜଣେ ତାଙ୍କର ଏଇଟା ଆବଶ୍ୟକତା ରହିଛି।
କୋଟିଆକୁ ନେଇ ପୁଣି ଆରମ୍ଭ ହୋଇଛି ରାଜନୀତି। କୋଟିଆ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ଉଭୟ ବିଜେଡି, ବିଜେପି। କୋଟିଆ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଡ଼ା ସମାଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ପ୍ରମିଳା କହିଛନ୍ତି, ଧର୍ମେନ୍ଦ୍ର ତ ଗୋ ବ୍ୟାକ୍ ଆନ୍ଧ୍ରର ନାରା ଦେଲେ, ତାହେଲେ ଆନ୍ଧ୍ର ଆସିଲା କେଉଁଠୁ? ପ୍ରଚାର ପ୍ରସାର ପାଇଁ କେବଳ ଆନ୍ଧ୍ର ଗୋ ବ୍ୟାକ୍ ନାରା ଥିଲା। ଯଦି ନାରା ଶୁଣି ଯେଉଁମାନେ ଆନ୍ଧ୍ରରୁ ଆସିଛନ୍ତି ସେମାନେ ପଳାଇ ଯାଇଥାନ୍ତେ, ତେବେ ସୁପ୍ରିମକୋର୍ଟରେ ଏହି ମାମଲା କାହିଁକି ଲମ୍ବି ଚାଲିଛି? ଅନ୍ୟପଟେ ପ୍ରମିଳାଙ୍କ ଏହି ପ୍ରତିକ୍ରିୟାକୁ ନେଇ କାଉଣ୍ଟର ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ଗୋ ବ୍ୟାକ୍ କେବଳ ସାଙ୍କେତିକ ନାରା। ପୂର୍ବରୁ ବନ୍ଦେ ମାତରମ୍ କହିଦେଲେ ଇଂରେଜମାନେ ଦେଶ ଛାଡ଼ି ଚାଲିଯାଇ ନଥିଲେ। ଜଣେ ସ୍ୱାଭିମାନୀ ଓଡ଼ିଆ ଭାବେ କେହି ଆମ ମାଟିକୁ ନିଜର ବୋଲି କହିବ, ସେତେବେଳେ ମୁଁ ଥରେ ନୁହେଁ ବାରମ୍ବାର ଓଡ଼ିଶା ବିରୋଧୀ ଶକ୍ତିକୁ ଗୋ ବ୍ୟାକ୍ ବୋଲି କହିବି।
ଆପଣ ପରା କହିଲେ ଗୋ ବ୍ୟାକ୍ ଆନ୍ଧ୍ରା, ପୁଣି ଆନ୍ଧ୍ରା ଆସିଲା କୋଉଠୁ? ଆପଣ ତ କହିଲେ go back Andhra, go back କହିଦେଇକି ପ୍ରଚାର ପ୍ରସାର ପାଇଁ ବହୁତ କଥା କଲେ, କିନ୍ତୁ ଆନ୍ଧ୍ରାର ଯେଉଁମାନେ ଆନ୍ଧ୍ରାରୁ ଆସିଥିଲେ ତାଙ୍କୁ ଗୋ ବ୍ୟାକ୍ କହିଦେଲେ ଯଦି ପଳେଇ ଯାଇଥାନ୍ତେ, ଏ କେସ୍ କାହିଁକି ଲାଗିଛି ସୁପ୍ରିମକୋର୍ଟରେ ଏତେ ବର୍ଷ ହେଲା? ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ। ମୁଁ ଅନୁରୋଧ କରିବି, କେନ୍ଦ୍ର ସରକାର ମଧ୍ୟସ୍ଥତା କରିକି ସବୁ କଥାକୁ ତୁଟେଇ ଦିଅନ୍ତୁ, ସବୁ ପ୍ରକାର ଡିସ୍ପ୍ୟୁଟକୁ ତୁଟେଇ ଦିଅନ୍ତୁ। ସେ କିଛି କୋଉଥିରେ ମୁଣ୍ଡ ନ ଖେଳେଇକି ଖାଲି ରାଜ୍ୟ ସରକାରଙ୍କ ଉପରକୁ ଟେକା ଫିଙ୍ଗିଲେ କିଛି ହବନି।
ପ୍ରଧାନମନ୍ତ୍ରୀଙ୍କୁ ପାଖକୁ ଆମେ ମିଶିକି ଯିବା ଓଡ଼ିଶା ତରଫରୁ, ଯେ ଏଇଟା ଆମ ଓଡ଼ିଶାର ଦାବି ବୋଲି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯିବା। ସବୁ ଦଳକୁ ମୁଖ୍ୟମନ୍ତ୍ରୀ ନେଇକି ଚାଲନ୍ତୁ, ମୁଁ ବି ସାଙ୍ଗରେ ଯିବି। ଆନ୍ଧ୍ର ଗୋ ବ୍ୟାକ୍ ଏକ ସାଙ୍କେତିକ ଶବ୍ଦ। ମୁଁ ଜଣେ ଓଡ଼ିଶାର ନାଗରିକ ଭାବେ, ସ୍ୱାଭିମାନୀ ନାଗରିକ ଭାବେ, ଯେତେବେଳେ ମୋ ସାମ୍ନାରେ କେହି ଜଣେ କହିବ, ଇଏ ଓଡ଼ିଶାର ସୀମାରେ ଠିଆ ହେଇକି ଜଣେ କିଏ କହିବ ଯେ ଏଇଟା ଓଡ଼ିଶାର ନୁହେଁ ଆନ୍ଧ୍ରର, ମୁଁ ଥରେ ନୁହେଁ ବାରମ୍ବାର ଏ କଥାକୁ କହିବି ଯେ ଗୋ ବ୍ୟାକ୍, ଓଡ଼ିଶା ବିରୋଧୀ ଶକ୍ତି ଗୋ ବ୍ୟାକ୍।
ସରକାରଙ୍କ ମୁଖା ଖୋଲିଦେଲା ପ୍ରତିଷ୍ଠା କମିଟି।
ସରକାରଙ୍କ ମିଛ ଧରାପଡ଼ିଛି। ସାଂସଦଙ୍କୁ ଡାକିବା ପାଇଁ ମେୟର ମନା କରୁଥିବା କହିଛନ୍ତି ରାଜଧାନୀ ପ୍ରତିଷ୍ଠା ଦିବସ କମିଟିର ସାଧାରଣ ସମ୍ପାଦକ ସମ୍ମତ ମିଶ୍ର। ସେ କହିଛନ୍ତି, ସାଂସଦକୁ ଇନଭିଟେସନ ଦିଆଯିବ, କିନ୍ତୁ ଇନଭାଇଟ୍ କରାଯିବନି ବୋଲି ଆଲୋଚନା ସଭାରେ ମେୟର କହିଥିଲେ। ଏହାସହ ଗେଷ୍ଟ ତାଲିକାରେ ସାଂସଦଙ୍କ ନାଁ ରହିବ ନାହିଁ ବୋଲି କହିଥିଲେ। ସେପଟେ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଡକାଯାଇଛି ବୋଲି କହିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ।
ମାନ୍ୟବର ମେୟର ନିଜେ କହିଲେ ଆମେ ସାଂସଦକୁ ଡକାଯିବ ନାହିଁ, କିନ୍ତୁ ସାଂସଦକୁ ଇନଭିଟେସନ କାର୍ଡ ଦିଆଯିବ, ଗେଷ୍ଟ ଲିଷ୍ଟର ନାଁ ରହିବନି। ସେ ନିଜେ ନିଜେ କହିଛନ୍ତି ମିଟିଂରେ। କମିଟି ତରଫରୁ କୁହାଯାଇଛି ସବୁ ଦଳକୁ ଲୋକ ଡକାଯାଉ। କଂଗ୍ରେସରୁ ବି ସୁର ରାଉତରାୟ ଥିଲେ, ବିଜେଡିରୁ ସବୁ ଦଳର ଥିଲେ ବି କଂଗ୍ରେସରୁ ସୁର ରାଉତରାୟ ବି ଥିଲେ, କିନ୍ତୁ ବିଜେପିକୁ ଉପେକ୍ଷା କରାଯାଇଛି ବୋଲି ଆପଣ ଏଇଟା ଫିଲ୍ କରିଥାଇପାରନ୍ତି।
ରାଜ୍ୟରେ ବଢୁଛି ତାତି, ଅସମ୍ଭାଳ ହେଉଛି ଜୀବନଯାତ୍ରା। ସେଥିପାଇଁ ଆଜି ବିଭାଗୀୟ ବୈଠକ କରି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ସ୍କୁଲ ଓ ଅଙ୍ଗନବାଡି 16 ତାରିଖ ଯାଏ ବନ୍ଦ ରହିଛି। କଲେଜରେ ପରୀକ୍ଷା ଚାଲିଛି। ପରୀକ୍ଷା ସରିଲେ ଖରା ଦେଖି ନିଷ୍ପତ୍ତି ନିଆଯିବ। ଆହୁରି ମଧ୍ୟ କହିଛନ୍ତି, ଶ୍ରମିକଙ୍କ ପାଇଁ ଦିନ 11ଟାରୁ 3ଟା କାମ ବନ୍ଦ କରାଯିବ। ବସ୍ରେ ଅଧିକ ଗହଳି ନ କରିବାକୁ ପରିବହନ ବିଭାଗକୁ କୁହାଯାଇଛି। ବସ୍ରେ ବରଫ, ଓଆରଏସ୍ ଓ ପାଣି ମହଜୁଦ ରଖିବାକୁ କୁହାଯାଇଛି। ହସ୍ପିଟାଲରେ ଅଂଶୁଘାତ ରୋଗୀଙ୍କ ପାଇଁ ବେଡ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଯେ ଠିକ୍ ଭାବରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦିଆଯିବ ଯେ 11ଟାରୁ 3ଟା ଭିତରେ ସେମାନେ ବାହାରକୁ ବାହାରିକି କୌଣସି କଠିନ କାମ କରିବେ ନାହିଁ। ଲେବର ଡିପାର୍ଟମେଣ୍ଟର ଯେଉଁ ଲୋକମାନେ କାମ କରୁଛନ୍ତି ସେମାନଙ୍କୁ ଯଦି କୌଣସି ଜାଗାରେ କୌଣସି ପ୍ରକଳ୍ପ ତିଆରି ହେଉଛି, କୌଣସି ରାସ୍ତାଘାଟ କାମ ତିଆରି ହେଉଛି, ତାଙ୍କୁ ଟେମ୍ପୋରାରୀ ଛାଇର ବ୍ୟବସ୍ଥା କରିବେ ଏବଂ ଟେମ୍ପୋରାରୀ ସେମାନେ ବିଶ୍ରାମ ନେବାର ବ୍ୟବସ୍ଥା କରିବେ, ଏ ନିର୍ଦ୍ଦେଶ ଦିଆଯାଇଛି।
ତାତିରୁ ମିଳିବ ତ୍ରାହି। ଆସନ୍ତା 16 ତାରିଖରୁ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗ ଆକଳନ କରିଛି। ତେବେ ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟରେ ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବା ସହ କିଛି ସ୍ଥାନରେ 3ରୁ 5 ଡିଗ୍ରୀ ଅଧିକ ରହିବ ତାପମାତ୍ରା। ଏହାପରେ 16 ତାରିଖରୁ ହୋଇପାରେ ବର୍ଷା, ଯାହା ଟ୍ୱିଟ୍ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଉତ୍ତର ଉପକୂଳ ସହ ରାଜ୍ୟର ଅନେକ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ବନ୍ୟପ୍ରାଣୀ ସୁରକ୍ଷା ଆଇନ ଉଲ୍ଲଂଘନ ଅଭିଯୋଗରେ ଜଣେ ଗିରଫ। ସେ ହେଲେ କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକ କୁମୁଣ୍ଡି ଗାଁର ଚିନ୍ମୟ ମହାନ୍ତ। ଶୁଆକୁ କଥା କହିବା ଶିଖାଉଥିବାରୁ ତାଙ୍କୁ ଗିରଫ କରାଯାଇଛି। ୟୁଟ୍ୟୁବ୍ ଚ୍ୟାନେଲରେ ଆଲେକ୍ଜାଣ୍ଡ୍ରିଆନ୍ ପାର୍କିଟ୍ ପ୍ରଜାତିର ଏକ ଶୁଆକୁ କଥା କହିବା ଶିଖାଉଥିଲେ। ଏହି ଭିଡିଓ ଲୋକ ଦେଖିବା ପରେ ଭୁବନେଶ୍ୱର ସ୍ନେକ୍ ହେଲ୍ପଲାଇନରେ ଅଭିଯୋଗ କରିଥିଲେ। ଏହାପରେ ଚିନ୍ମୟଙ୍କୁ ଗିରଫ କରିଛନ୍ତି ରେଞ୍ଜର ରେଞ୍ଜର ଅଫିସର ମାନସ କୁମାର ମୁର୍ମୁ। ଜୟପୁରରେ 8 ଦିନ ପାଇଁ 144 ଧାରା ଜାରି ହୋଇଛି। ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀକୁ ନଜରରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ 13ରୁ 20 ଯାଏ ଏହି କଟକଣା ବଳବତ୍ତର ରହିବ। ଅପରାହ୍ନ 3ଟାରୁ ପରବର୍ତ୍ତୀ ଦିନ ସକାଳ 9ଟା ଯାଏ ଏହା ଜାରି କରାଯାଇଛି। ଆଇନ ଶୃଙ୍ଖଳା ବଜାୟ ରଖିବାକୁ ଏହି ନିଷ୍ପତ୍ତି ନିଆଯାଇଛି। ଚୌଦ୍ୱାର ଜେଲରେ ଗୋପାଳଙ୍କୁ ଭେଟୁଛନ୍ତି ତାର ଭାଇ ଓ ପୁଅ। ଗୋପାଳର ଖର୍ଚ୍ଚ ପାଇଁ ଜେଲ୍ ଆକାଉଣ୍ଟରେ ଟଙ୍କା ଜମା କରାଯାଉଛି, ଯେମିତି ସେ ତାର ରୁଚି ଅନୁଯାୟୀ ଖାଦ୍ୟ ସହ ଅନ୍ୟ ଜିନିଷ ଜେଲ୍ କ୍ୟାଣ୍ଟିନ୍ରୁ କିଣି ବ୍ୟବହାର କରିପାରିବ। ତେବେ ଅନ୍ୟ ବନ୍ଦୀମାନଙ୍କ ଭଳି ଦୈନନ୍ଦିନ ଜୀବନ କାଟୁଛି ଗୋପାଳ। କ୍ରାଇମବ୍ରାଞ୍ଚ କେବେ ଚାର୍ଜସିଟ୍ ଦାଖଲ କରିବ ସେ ଅପେକ୍ଷାରେ ରହିଛି ଗୋପାଳ। ଅନ୍ୟ ପକ୍ଷରେ ଖବରକାଗଜ ପଢ଼ି ଟିକିନିକି ଖବର ରଖୁଛି ଗୋପାଳ। ଏବେ ପର୍ଯ୍ୟନ୍ତ ଗୋପାଳର ବ୍ୟବହାର ଠିକ୍ଠାକ୍ ରହିଛି। ଏଥିସହ ଜେଲରେ ଦିଆଯାଉଥିବା ଖାଦ୍ୟ ସେ ଖାଉଛି। ଜେଲରେ ତାର ମଧ୍ୟ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ବୋଲି ଜେଲର ଅଧୀକ୍ଷକ ପ୍ରଦୀପ୍ତ ବେହେରା କହିଛନ୍ତି। ପହଞ୍ଚି ପାରୁନି ସରକାରୀ ସହାୟତା। ଏତେ ସରକାରୀ ଯୋଜନା ଥାଇ ବି ଅସହାୟ ଅବସ୍ଥାରେ ରହିଛନ୍ତି ବୃଦ୍ଧା ମାଉସୀ। ନା ଅଛି ପକ୍କା ଘର, ନା ଶୁଦ୍ଧ ପାନୀୟ ଜଳ। ସେ ହେଉଛନ୍ତି ବାଲିଆପାଳ ପଞ୍ଚୁପାଲି କାଳସିମୁଳି ଗ୍ରାମର ସାବିତ୍ରୀ ବେହେରା। ତେବେ ତାଙ୍କୁ ଅନ୍ନପୂର୍ଣ୍ଣା ଯୋଜନାରେ 35 କିଲୋ ଚାଉଳ, ଖଣ୍ଡିଏ ଘର, ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ କୁହାଯାଇଛି। ନବରଙ୍ଗପୁର ରାଇଘରରେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ନିଆରା ପ୍ରୟାସ। ସେନାରେ ନିଯୁକ୍ତି ପାଇଁ ଦେଉଛନ୍ତି ମାଗଣା ଟ୍ରେନିଂ। ଏହି ଟ୍ରେନିଂ ପ୍ରାପ୍ତ ଯୁବକ ଏବେ ନିଯୁକ୍ତି ମଧ୍ୟ ପାଇଛନ୍ତି। ଅବସରପ୍ରାପ୍ତ ସେନା କର୍ମଚାରୀ ମନୋହର ଦଣ୍ଡସେନା ଏବଂ ସୁଜିତ ହାଲଦାର କିଛି ଯୁବକଙ୍କୁ ଏକାଠି କରି ମାଗଣାରେ ଦେଉଥିଲେ ତାଲିମ। ପିଲାମାନେ ପୁଲିସ ସାକ୍ଷାତକାର ପାଇଁ ଅଭ୍ୟାସ କରୁଥିବା ବେଳେ ଏହି ସେନା କର୍ମଚାରୀ ସେମାନଙ୍କୁ ଡାକି ତାଲିମ ଦେଉଥିଲେ। ପ୍ରାୟ 10 ଜଣରୁ 15 ଜଣ ଯୁବକ ଏଠାରେ ତାଲିମ ନେଉଥିଲେ। ଏବେ ସେମାନଙ୍କ ମଧ୍ୟରୁ 4 ଜଣ ପୁଲିସ ଭାବେ ନିଯୁକ୍ତି ପାଇଛନ୍ତି।